ପାରଳାଖେମୁଣ୍ଡି ଓକିଲ ସଂଘର ସଦସ୍ୟ ପି ରାମାରାଓଙ୍କ ଉପରେ ଏସିଡ ମାଡ ଘଟଣାକୁ ପାଖାପାଖି ଗୋଟିଏ ମାସ ହେବାକୁ ଗଲାଣି। ଏବେ ବି ପୋଲିସ ହାତ ଖାଲି। ପୋଲିସ ସ୍ବତନ୍ତ୍ର ଟିମ୍ ଗଠନ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ଅଭିଯୁକ୍ତକୁ ଗିରଫ କରିବା ତ ଦୂରର କଥା, ଘଟଣା ସମ୍ପର୍କରେ ସୁରାଗ ପାଇପାରୁନି ପୋଲିସ। ଅନ୍ୟପକ୍ଷରେ ଜିଲ୍ଲା ଓକିଲ ସଂଘ ଏହାର ପ୍ରତିବାଦରେ ପୁଣି ଆନ୍ଦୋଳନକୁ ଓହ୍ଲାଇଛି। ବର୍ତ୍ତମାନ ପାରଳାଖେମୁଣ୍ଡିରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଓକିଲଙ୍କୁ ଏସିଡ ମାଡ ଘଟଣାରେ ଏକ ମାସ ପୂରିବାକୁ ଆଉ କିଛି ଦିନ ବାକି ରହିଲା। ହେଲେ ବରିଷ୍ଠ ଓକିଲ ପି ରାମାରାଓଙ୍କୁ ଏସିଡ ମାଡ ଘଟଣାରେ ଏବେ ଆସାମୀ ପୋଲିସ ହାତ ପାଆନ୍ତା ବାହାରେ। ଗତ ନଭେମ୍ବର 9 ତାରିଖରେ ଓକିଲଙ୍କୁ ନିଜ ଘରେ ରହିଥିବା ସମୟରେ କୌଣସି ଦୁର୍ବୃତ୍ତ ଏସିଡ ମାଡ଼ କରି ଚାଲି ଯାଇଥିଲା। ଘଟଣା ପ୍ରତିବାଦରେ 5 ଦିନ ଧରି କୋର୍ଟ ସମ୍ମୁଖରେ ଓକିଲ ସଂଘ କାର୍ଯ୍ୟ ବନ୍ଦ କରି ଧାରଣା ଦେଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ 15 ଦିନ ମଧ୍ୟରେ ଘଟଣାର ଖୁଲାସା କରିବା ସହ ଅଭିଯୁକ୍ତକୁ ଗିରଫ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ ଗଜପତି ଜିଲ୍ଲା ପୋଲିସ। କିନ୍ତୁ ଏଯାବତ୍ ପୋଲିସ ଘଟଣାରେ ଆଖିଦୃଶିଆ ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ଓକିଲ ସଂଘ। ତେଣୁ ଆଜି ଜିଲ୍ଲା ଆଇନଜୀବୀମାନେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇ ବିରାଟ ରାଲି କରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ପୋଲିସ ମହାନିର୍ଦ୍ଦେଶକ, ଆଇନ ମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନର କାର୍ଯ୍ୟପନ୍ଥା ଉପରେ ସଂଘ ନିଷ୍ପତ୍ତି ନେବ ବୋଲି ଜିଲ୍ଲା ଆଇନଜୀବୀ ସଂଘର ସଭାପତି ସ୍ୱରୂପ କୁମାର ପାଳ କହିଛନ୍ତି। ସେପଟେ ଓକିଲଙ୍କ ସୁରକ୍ଷା ଆଇନ ଯଥାଶୀଘ୍ର ଲାଗୁ କରିବା ପାଇଁ ଦାବି କରିଛନ୍ତି।
ପି ରାମାରାଓଙ୍କ ଉପରେ ଏସିଡ୍ ଆଟାକ୍ ହେଇଥିଲା। ତାପରେ ଆମେ 5 ଦିନ କାଳ ଧାରଣାରେ ବସିଥିଲୁ। ପୋଲିସ ଆମକୁ 15 ଦିନ ଭିତରେ ରିଏଲ୍ କଲପ୍ରିଟକୁ ଧରିବା ପାଇଁ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଗତ ଶନିବାର ଦିନ ଖତମ ହେଇ ସରିଯାଇଛି। ଆଜି ପର୍ଯ୍ୟନ୍ତ ରିଏଲ୍ କଲପ୍ରିଟ କିଏ ଧରା ପଡ଼ିନାହିଁ। ସେଥିପାଇଁ ଆମେ ଆଜି ପ୍ରସେସନରେ ବାହାରିଛୁ, ପିସ୍ ମାର୍ଚ୍ଚରେ ବାହାରିଛୁ। କଲେକ୍ଟରଙ୍କୁ ଆଉ ଏସ୍ପିଙ୍କୁ ମେମୋରାଣ୍ଡମ୍ ଦେବୁ। ତାଙ୍କ ଦ୍ୱାରା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେବୁ, ସିଏମ୍ ଓଡ଼ିଶାକୁ ଦେବୁ, ଡିଜିପି ଓଡ଼ିଶାଙ୍କୁ ଦେବୁ ଆଉ ଲ ମିନିଷ୍ଟରଙ୍କୁ ଦେବୁ।
ତେବେ ଏ ଜାଗାରେ ଆମେ କହିପାରିବା କି ଯେ ପୁଲିସ ତାର ନେଗ୍ଲିଜେନ୍ସ ଲାଗି ଏ ଜିନିଷଟା ହୋଇପାରୁଛି?
ଏଟା ଟୋଟାଲି ନେଗ୍ଲିଜେନ୍ସ ଆଜ୍ଞା। 5 ଦିନ କାଳ ଆମେ ଧାରଣାରେ ବସିଲା ପରେ ଆମକୁ 15 ଦିନ ସମୟ ଦିଆଗଲା। 15 ଦିନ ଗତ ଶନିବାର ଦିନ ସରିଲା। ଆଜି ପର୍ଯ୍ୟନ୍ତ କିଛି ଠୋସ୍ ପ୍ରମାଣ ପାଇନାହାନ୍ତି, ଯଦ୍ୱାରା କି ଆମେ ସମସ୍ତେ ନିକଟ ଭବିଷ୍ୟତରେ ଆମେ ମଧ୍ୟ ବିପଦ ଆମ ପାଇଁ ବୋଲିକି ଅନୁଭବ କରିକି ଆମେ।
ଯେ ୱିଦିନ୍ 15 ଦିନ ଭିତରେ ଆମେ କଲପ୍ରିଟକୁ ଧରିବୁ ବୋଲି, କିନ୍ତୁ ପୋଲିସ ବିଫଳ ହେଇଛି ଧରିବା ପାଇଁ। ସେଇ ଦୃଷ୍ଟିରୁ ଆମେ ପୁନର୍ବାର ଆଜି ସାରା ସହର ପରିକ୍ରମା କରି ପିସ୍ ରାଲି କରୁଛୁ। ତା ସହିତ ଆମେ ମେମୋରାଣ୍ଡମ ସବମିଟ କରୁଛୁ ଆମର ରାଷ୍ଟ୍ରପତିଙ୍କୁ, ତା ସହିତ ପ୍ରଧାନମନ୍ତ୍ରୀଙ୍କୁ ଏବଂ Governor of Odisha, Chief Minister of Odisha, Law Minister and Director General of ପୋଲିସକୁ। ଆମର ଦୁଇଟି ଡିମାଣ୍ଡ ହଉଛି, ଗୋଟା ହେଲା ତୁରନ୍ତ ତାକୁ ଗିରଫ କରାଯାଉ କଲପ୍ରିଟକୁ, ତା ସହିତ ଯୋଉ ଆଡଭୋକେସି ପ୍ରୋଟେକ୍ସନ ଆକ୍ଟ ଯୋଉଟା ଅଛି ସେଟା ତୁରନ୍ତ ପାରିତ କରାଯାଉ।
ଅନ୍ୟପକ୍ଷରେ ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ସୀମାନ୍ତ ଅଞ୍ଚଳ ହୋଇଥିବାରୁ ବାହାର ରାଜ୍ୟର ଅପରାଧୀଙ୍କ ସାମିଲ ଥିବା ଅନୁମାନ କରାଯାଉଛି। ଯଥାଶୀଘ୍ର ଘଟଣାର ଖୁଲାସା କରାଯିବ ବୋଲି ଗଜପତି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା ସୂଚନା ଦେଇଛନ୍ତି।
ଦେଖନ୍ତୁ, ଯୋଉ ଆଡଭୋକେଟ ପି ରାମାରାଓଙ୍କ ଉପରେ ଏସିଡ ପକା ହେଇଥିଲା, ସେଥିରେ ତୁରନ୍ତ ଆମେ ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଆଗେ ସୁଧାର ଆସିବ ସେ ପାଇଁ ପ୍ରଥମେ ସ୍ଥାନୀୟ ମେଡିକାଲ ଏବଂ ପରେ ତାଙ୍କୁ ଭାଇଜାଗକୁ ନିଆହେଇଥିଲା। ଭାଇଜାଗକୁ SDPO, ଆଇଆଇସିଙ୍କ ସହିତ ମୁଁ ନିଜେ ମଧ୍ୟ ଯାଇଥିଲି। ସେଦିନ ତାଙ୍କୁ ପଚରାଉଚରା କରିବା ସମୟରେ ସେ ଯେଉଁ କଥା କହିଥିଲେ, ପରବର୍ତ୍ତୀ ଦୁଇ ଦୁଇ ଥର ମଧ୍ୟ ତାଙ୍କ ପାଖକୁ ଆମେ ଯାଇକି ତାଙ୍କୁ ପଚରାଉଚରା କରିଛୁ ଏବଂ ପଚରାଉଚରା ସମୟରେ ସେ କାହାକୁ ସନ୍ଦେହ କରୁନାହାନ୍ତି ବୋଲି ସ୍ପଷ୍ଟ ଭାବରେ କହୁଛନ୍ତି। ତେଣୁ ଯେହେତୁ ତାଙ୍କ ପାଖରୁ କୌଣସି ସୁରାକ ଆମେ ପାଇପାରିଲୁ ନାହିଁ, ଆମେ ବର୍ତ୍ତମାନ ଟୋଟାଲି ଟେକ୍ନୋଲୋଜି ଉପରେ ଭରସା କରିକି ଟେକ୍ନୋଲୋଜିକାଲ ଇନଭେଷ୍ଟିଗେସନ ଚାଲିଛି ଏବଂ ତା ସହିତ ଅନ୍ୟାନ୍ୟ ଦିଗକୁ ମଧ୍ୟ ଆମର ଦୃଷ୍ଟି ରହୁଛି, ଯେମିତିକି ତାଙ୍କର କୌଣସି ପ୍ରପର୍ଟି ପାଇଁ କିଛି ପ୍ରୋବ୍ଲେମ ଥିଲା କି, କୌଣସି କ୍ଲାଏଣ୍ଟ ତାଙ୍କ ଉପରେ ଅସନ୍ତୁଷ୍ଟ ଥିଲେ କି, ଏବଂ ଅନ୍ୟାନ୍ୟ କିଛି ବ୍ୟକ୍ତିଗତ କାରଣ ପାଇଁ କାହାରି କିଛି ଆକ୍ରୋଶ ଥିଲା କି, ଏଇସବୁ ଦିଗକୁ ଆମେ ତଦନ୍ତ କରୁଛୁ ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ବହୁତ ଜଲ୍ଦି ଆମେ ଆସାମୀ ମାନଙ୍କ ପାଖରେ ପହଞ୍ଚିବୁ ଏବଂ ଗିରଫ କରିବୁ।
ଏସିଡ ମାଡ ଘଟଣା ପାରଳାଖେମୁଣ୍ଡି ସହରରେ ପ୍ରଥମ ଘଟଣା।
ତେବେ ଜଣେ ବରିଷ୍ଠ ଓକିଲଙ୍କ କ୍ଷେତ୍ରରେ ଏଭଳି ଘଟଣାକୁ ପୋଲିସ ଆସାମୀର ଟେର ପାଉନି। ତେବେ ସାଧାରଣ ଜନତା କେତେ ସୁରକ୍ଷିତ, ଏହା ସହଜରେ ଅନୁମାନ କରାଯାଇପାରେ। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
Police inaction, police.